ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଧି କହିବି, ଯାହାର ସାହାଯ୍ୟରେ ଆପଣ ସେ ଝିଅ ବା ସ୍ତ୍ରୀ ଲୋକକୁ ମାତ୍ର 12 ଘଣ୍ଟା ମଧ୍ୟରେ ନିଜର ବଶରେ କରିପାରିବେ ଏବଂ ଆପଣ ତାଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିପାରିବେ ଯାହା ଆପଣ ମନେ ମନେ ଚିନ୍ତା କରିଥିବେ। ସେଥିପାଇଁ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ କେବଳ ପୂର୍ଣ୍ଣିମା କିମ୍ବା ସଂକ୍ରାନ୍ତି ସମୟରେ କରିପାରିବେ। ଏହି ସମୟରେ ଏହି ବିଧିଟି ସବୁଠାରୁ ଅଧିକ ମାତ୍ରାରେ କାମ କରିଥାଏ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ, କିଛି ଚାଉଳ ଏବଂ ତିନୋଟି ଲବଙ୍ଗ। ପ୍ରିୟ ଭକ୍ତଗଣ, ଆପଣମାନେ ଯେକୌଣସି ପୂର୍ଣ୍ଣିମା କିମ୍ବା ସଂକ୍ରାନ୍ତିରେ ଆପଣଙ୍କ ଘରର ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଆପଣ ଆପଣଙ୍କ ବାଁ ହାତରେ ଗୋଟିଏ ମୁଠା ଚାଉଳ ଧରନ୍ତୁ ଏବଂ ତା ଉପରେ ତିନୋଟି ଲବଙ୍ଗ ରଖନ୍ତୁ। ତିନୋଟି ଲବଙ୍ଗ ରଖିସାରିବା ପରେ ପ୍ରଥମ ଲବଙ୍ଗଟିକୁ ନିଜର ହାତରେ ଧରନ୍ତୁ ଏବଂ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ 108 ଥର ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ଦ୍ୱିତୀୟ ଲବଙ୍ଗଟିକୁ ନିଜ ହାତରେ ଉଠାନ୍ତୁ ଏବଂ ସେ ଝିଅର ବାପା ଏବଂ ସେ ଝିଅର ନାମକୁ 108 ଥର ଉଚ୍ଚାରଣ କରନ୍ତୁ ଏବଂ 108 ଥର ଉଚ୍ଚାରଣ କରିସାରିବା ପରେ ଆପଣମାନେ ତୃତୀୟ ଲବଙ୍ଗଟିକୁ ନିଜ ହାତରେ ଧରନ୍ତୁ ଏବଂ ଆପଣ ଆପଣଙ୍କ ନାଁକୁ 108 ଥର ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ସେ ଲବଙ୍ଗ ତିନୋଟି ରଖିଦେଇ ଚାଉଳରେ ଆପଣ ସେ ସମସ୍ତ ଲବଙ୍ଗକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓମ୍ କ୍ଲିଂ କ୍ଲିଂ ମା କାମାକ୍ଷା ଦେବାୟ ମମ ବଶ୍ୟ କୁରୁ କୁରୁ ସ୍ୱାହା। ତେବେ ପ୍ରିୟ ଭକ୍ତ, ମମ ବଶ୍ୟ ମମ ବଶ୍ୟ କୁରୁ କୁରୁ ସ୍ୱାହା କହିସାରିବା ପରେ ସେ ଝିଅଟିର ନାମକୁ ତାହା ସହିତ 151 ଥର ଉଚ୍ଚାରଣ କରନ୍ତୁ। ଆପଣମାନେ ଏହି ବିଧିଟି କରିସାରିବା ପରେ ଚାଉଳ ଏବଂ ଲବଙ୍ଗକୁ ଏକ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ଆପଣ ଆପଣଙ୍କ ଠାକୁର ଘରେ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳୁ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ନିଜ ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କ ଘରର ସାମ୍ନାକୁ ଯାଆନ୍ତୁ ଏବଂ ଏହି ଚାଉଳ ଏବଂ ଲବଙ୍ଗକୁ ତାଙ୍କ ଘର ସାମ୍ନାରେ ଫୋପାଡ଼ି ଦିଅନ୍ତୁ। ଏତିକି ନିହାତି ଆପଣମାନେ ଏହି କଥାଟିକୁ ଧ୍ୟାନ ଦେବେ କି ଆପଣମାନେ ୟାକୁ ଫୋପାଡ଼ିବା ସମୟରେ ଯେପରି ଭାବେ ଆପଣଙ୍କୁ କେହି ନ ଦେଖନ୍ତି। ଆପଣମାନେ ଏହି କାର୍ଯ୍ୟଟି କରିବାର ମାତ୍ର 12 ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଆପଣ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ନିଜ ବଶରେ କରିବା ପାଇଁ ଚାହୁଁଥିବେ, ମାତ୍ର 12 ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଲୋକ ଆପଣଙ୍କ ବଶରେ ହୋଇଯିବ।